ଆମେ ସବୁ ରେଡି ହେଇ ଚାଲିଲୁ କୁଆଡ଼େ?
ପୁରୀ।
ଦେଖାଯାଉ ଆଗକୁ ସବୁ କ'ଣ ହଉଛି। ଆମେ ସବୁ ଚାଲିଲୁ ଆଉ ପଛରେ ସବୁ ଆସୁଛନ୍ତି, ଦେଖା ବି ଯିବନି।
Good morning everyone. ଆମର ପ୍ରକୃତରେ ଜଗନ୍ନାଥଙ୍କ ପାଖରେ ତ ଡୋରି ନ ଲାଗିଲେ କେହି ସେଠିକି ଯାଇପାରନ୍ତିନି। ତ ଆମର ଡୋରି ଲାଗିଛି, ଆମେ ସେଥିପାଇଁ ପୁରୀ ବାହାରିଲୁ। ମାଉସୀ ମଉସା ହେରିକା ସମସ୍ତେ ଆସିଥିଲେ। ଆମେ ସବୁ ଡିସିସନ ନେଲୁ ଯେ ଆମେ ଟ୍ରେନରେ ପୁରୀ ଯିବା ବୋଲି। ଆମେ ସେଇଠୁ ଚାଲିକି ପଳେଇ ଯାଇଥିଲୁ ଗ୍ୟାରେଜ ଛକ। ତାପରେ ହେଇ ଦେଖନ୍ତୁ, ଆମେ ଏଠି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଏଠି ବହୁତ ବି ଭିଡ। ତାପରେ ଏଇ ପିଲା ବି ତାଙ୍କର ତ ବହୁତ ଖୁସି। ପିଲାମାନେ ଟିକେ ଟ୍ରେନରେ ବସିଲେ ଟିକେ ବହୁତ ଭଲ ପାଆନ୍ତି, କାହିଁକିନା ବସରେ ତ ସବୁବେଳେ ବସୁଛନ୍ତି। ଦେଖନ୍ତୁ, ଏଠି ଟିକେଟ କାଟିବାରେ ବି କେତେ ଲାଇନ ଦେଇକି ଟିକେଟ କାଟିବାକୁ ପଡୁଛି। ତାପରେ ଆମେ ଯାଇଥିଲୁ ମଉସା, ମାଉସୀ, ଗୁନଗୁନ, ତାପରେ ଆମର ବୋଉ ଆଉ ଇଏ ତା ବାପା ଆଉ ପୁଅ ଦି ଜଣ, ଆଉ ଆମେ ଏତିକି ମିଶିକି ଯାଇଥିଲୁ। ବହୁତ ବଢିଆ ମଜା ହେଲା। ଟ୍ରେନ ଜର୍ଣ୍ଣିଟା ଗୋଟେ ଅଲଗା ପ୍ରକାର ଥାଏ। ବସରେ ତ ଆମେମାନେ ସବୁବେଳେ ଯାଉ, ଅଟୋରେ ବି ଯାଉ, କିନ୍ତୁ ଟ୍ରେନରେ ବେଶୀ ବି ଯିବା ହୁଏନି। ପିଲାଙ୍କ ଟିକେ ଟ୍ରେନ ଖୁସି, କମ୍ଫର୍ଟେବୁଲରେ ବସିବେ, ଦେଖି ଦେଖି ଚାରିଆଡକୁ ଯିବେ, ତାଙ୍କ ଟିକେ ମଜା। ତାପରେ ଏଠି ଟିକେ ଆମେ ଟିକେ ରହିଲୁ, ପିଲାମାନଙ୍କୁ କାଳେ ଭୋକ କରିବ, କଣ ଟିକେ ଖାଇବେ ବୋଲି। ପିଲାମାନେ ବି କିଣିକିନା କେକ୍ ବଗେରା ଖାଇଥିଲେ। ତାପରେ ଭିଡ ତ ବହୁତ, ଲୋକମାନେ ବି ବହୁତ ଜର୍ଣ୍ଣି କରୁଛନ୍ତି, କୁଆଡୁ କୁଆଡୁ ଲୋକ ଆସୁଛନ୍ତି। ଷ୍ଟେସନରେ ବି ନ ଯାଇ ପାରିକି ବି ସେଠି ପକେଇକିନା ପାଲ ବେଡସିଟ୍ ହେରିକା ବି ଲୋକମାନେ ସବୁ ଆଶ୍ରୟ ନଉଛନ୍ତି, ଶୋଉଛନ୍ତି। ଦୋକାନ ବଜାର ବି ବହୁତ ଗୁଡେ ଲାଗିଛି। ପିଲାଙ୍କର ଗୋଟେ ଖୁସି ଯେ କେମିତି ସମୁଦ୍ର କୂଳକୁ ଯିବେ, ଓଟ, ଗଧ, ଘୋଡା ପିଠିରେ ବସିବେ, ସେମାନେ ସେଥିପାଇଁ ବହୁତ ଖୁସି ଅଛନ୍ତି। ତାପରେ ଆମକୁ ସିଡିରେ ଉପରକୁ ଯିବା ପାଇଁ ପଡିଥିଲା। ଉପରେ ତ ଆମର ଯୋଉ ଟ୍ରେନ ଟା ଉପର ପ୍ଲାଟଫର୍ମରେ ଲାଗିବାର ଥିଲା, ତେଣୁକରି ଆମେ ଉପରେ ପଳେଇ ଯାଇଥିଲୁ ଉପରକୁ। ଦେଖନ୍ତୁ କେତେ ଲୋକ ଭିଡ। ତାପରେ ଭଲ ଲାଗୁଥିଲା ବି, କାହିଁକି ନା ମଝିରେ ମଝିରେ ତ ସବୁବେଳେ ଘରେ ରହୁଛୁ, ଟିକେ ମଝିରେ ମଝିରେ ପୁରୀ, ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ କଳ୍ପନାରେ, ତାପରେ ପୁରୀଟା ବି ପାଖ। ଭାରି ଇଚ୍ଛା ହୁଏ ଜଗନ୍ନାଥଙ୍କୁ ସବୁବେଳେ ଦେଖିବା ପାଇଁ। ଆଉ ତାଙ୍କୁ ତ ଯେତେ ଦେଖିଲେ ବି ମତେ ଫିଲ୍ ହୁଏ ଯେ ମୁଁ ମାନେ କିଛି ଗୋଟେ ଅଧୁରା ଛାଡି ଦେଇଛି, ପୁଣି ଥରେ ଦେଖିବାକୁ ଇଚ୍ଛା ହୁଏ। ମାନେ ଏମିତି ସବୁବେଳେ ମାନେ ଇଚ୍ଛା ହୁଏ ତାଙ୍କୁ ଦେଖିବାକୁ। ଆଉ ତାଙ୍କ ଦର୍ଶନ, ଆମେ ଗୋଟେ ଜାଗାକୁ ଗଲେ କଣ, ଥରେ ଗଲେ ଆଉ ସେ ଜାଗାକୁ ଯାଉନୁ, ଥରେ ତ ଦେଖିଛୁ ଯିବୁନୁ। ପୁରୀ ଗୋଟେ ଏମିତିକା ଜାଗା, ଥରେ ଦେଖିଲେ ବି ବାର ବାର କାହିଁ ଦେଖିବାକୁ ଇଚ୍ଛା ହୁଏ। ଇଚ୍ଛା ହୁଏ ସବୁବେଳେ ମୁଁ ପୁରୀରେ ଘର କରି ରହନ୍ତି କି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି କି। ତାଙ୍କର ତ ମହିମା ପୁରା ଅପାର। ଆମେ ଟିକେ ସେଠି ପଚାରି ଦେଇଥିଲୁ ଆମର କୋଉ ପ୍ଲାଟଫର୍ମରେ କୋଉଠି ଟ୍ରେନ ଟା ଲାଗିବ। ଏଠି ପିଲାମାନେ ସବୁ ଛିଡା ହେଇଛନ୍ତି। ଏଇ ଦେଖନ୍ତୁ, ଏଇ ଟ୍ରେନରେ ଆମର ଚଢିବାର ଅଛି। ତାପରେ ଏଇଟା ତ ଶୀତ ଦିନ, ଫିର ବି ଏତେ ଶୀତ ହଉନଥିଲା, ଥଣ୍ଡା ଟା ଟିକେ କମ ଥିଲା। ତାପରେ ଭୁବନେଶ୍ୱରକୁ ତ ବେଶୀ ଶୀତ ନାହିଁ, ଗାଁ ମାନଙ୍କରେ ବହୁତ ଜୋରରେ ଶୀତ ହଉଛି। ଏଠିକି ଆମେ ଛିଡା ହେଇ ଗପା ଗପି କରିଥିଲୁ। ପିଲା ଯୋଉ କେକ୍ କିଣିଥିଲେ ତାକୁ ଟିକେ ଖାଇ ଦେଇଥିଲେ, କାହିଁକିନା ପିଲାମାନଙ୍କୁ ତ ଭୋକ। ଆମେମାନେ ଡିସାଇଡ କରିଥିଲୁ ଜଗନ୍ନାଥ ଦର୍ଶନ କରିସାରିଲା ପରେ ଖାଇବୁ। ତାପରେ ଏଠି ଦେଖନ୍ତୁ, ଆମେ ସବୁ ବସି ଯାଇଥିଲୁ। ପୁଅ ଏଠି ୱାଇପ୍ସ ବାହାର କରି ତା ମୁହଁ ପୋଛିବା ପାଇଁ ୱାଇପ୍ସ ବାହାର କଲାଣି। ଟିକେ ଟିକେ ଯାଇକି ସେ ଝରକା ଆଡେ ଟିକେ ଦେଖି ଦଉଛି, ଦେଖିଦେଇ ପୁଣି ଆସି ସିଟରେ ବସି ପଡୁଛି। ପିଲାଙ୍କ ତ ଖୁସି କହିଲେ ନ ସରେ। ଆଉ ପୁଅ ତାର ଏନ୍ଜୟ କରି କରି ଚାଲୁଥିଲା। ଆମେ ସବୁ ଗପି ହସ ମଜା କରିକି ଯାଉଥିଲୁ। ତାପରେ ଗୋଟେ ଘଣ୍ଟା ଆମକୁ ଲାଗିଲା ଭୁବନେଶ୍ୱରରୁ ପୁରୀରେ ପହଞ୍ଚିବା ପାଇଁ, ପୁରା ରାଇଟ ଗୋଟେ ଘଣ୍ଟା। ସବୁ ଧାନ ବିଲ ଚାଷ ତାକୁ ସବୁ ଦେଖି ଦେଖି, ରୋଡ ସାଇଡରେ ଦେଖି ଦେଖି ସବୁ ଯାଉଥିଲୁ। ଏଇ ଦେଖନ୍ତୁ, ପୁଅକୁ ଟିକେ ଥଣ୍ଡା ଧରି ପକେଇଛି, ତାର ଟିକେ ଟିକେ ସେଥିପାଇଁ କାଶ ହଉଛି। ସେ କାଶ ଭିତରେ ବି ସିଏ ବୁଲିବାକୁ ପ୍ରସ୍ତୁତ, କେମିତି ଯାଇ ସମୁଦ୍ର କୂଳରେ ପହଞ୍ଚି ଘୋଡା, ଓଟ, ଗଧରେ ବସିବ, ତା ମନ ଖୁସି। ଖାଲି କହୁଛି ଆଉ କେତେ ବାଟ, ଆଉ କେତେ ବାଟ। ଆମେ ପହଞ୍ଚି ଗଲୁ କୋଉଠି? ପୁରୀ ଷ୍ଟେସନରେ ଆମେ ଏଠି ପହଞ୍ଚି ଗଲୁ। ଏବେ ତ ସବୁ ବହୁତ ସୁବିଧା ହେଇଗଲାଣି। ଗଭର୍ଣମେଣ୍ଟ ଏତେ ସୁବିଧା କରିଦେଇଛି ବସିବା ପାଇଁ। ମାନେ ଦେଖନ୍ତୁ, ଏତେ ଲୋକ ଥାଇକି ବି ବସିବା ପାଇଁ କେତେ ସିଟ୍ ଫାଙ୍କା ପଡୁଛି। ତାପରେ ବି ଗଭର୍ଣମେଣ୍ଟ ବହୁତ ମାନେ ଜାଗା ଜାଗା ପାଣି, ଆକ୍ୱାଗାର୍ଡ ପାଣି, ମାନେ ବହୁତ ବଢିଆ ସିଷ୍ଟମ ସବୁ କରିଦେଇଛି। ଏଠି ଦେଖନ୍ତୁ, ପୁରୀ ଷ୍ଟେସନରେ ବି ବହୁତ ଭିଡ, କାହିଁକି ନା ଏଇ ଯୋଉ ଜାନୁଆରୀ ମାସଟା କୁଆଡୁ କୁଆଡୁ ସବୁ ଆସୁଛନ୍ତି ଲୋକମାନେ। ଏଠି ଯାଇ ମଉସା ଯାଇକି ପିଲାମାନଙ୍କ ପାଇଁ ପେଟିସ୍ ନେଇ ଆସିଥିଲେ। ସେମାନେ ତ ଏଇ ସବୁ ଜିନିଷ ପିଲାମାନେ ଖୋଜନ୍ତି, ଆକୁ ସବୁ ଖାଇଲେ ତାଙ୍କ ମନଟା ଭାରି ଖୁସି। ଭାତ ଡାଲି ତ ଆଜିକାଲି ପିଲା କେହି ଖାଉ ହିଁ ନାହାନ୍ତି।
ଦେଖନ୍ତୁ, ତାପରେ ହେଇ ଆମେ ଚାଲିଲୁ। ତାପରେ ଆମକୁ ପୁଣି ଅଟୋ ଧରିକି ପୁଣି ଆସିଲୁ। ଆଉ ତ ମୁଁ ଭିଡିଓ କରିପାରିଲିନି, ଭିଡ ବହୁତ। ଦେଖନ୍ତୁ, ବାର ଗେଟ୍ ପୁରା କୋଉଠୁ ହେଇଛି। ତାପରେ ଆମେ ସବୁ ଚାଲିଲୁ ସେ ବାର ଗେଟ୍ ରେ। ବହୁତ ଭିଡ, ଆଗକୁ ଜଣା ପଡିବ କେତେ ଭିଡ। ହେଇ ମନ୍ଦିର ଦେଖାଗଲା। ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଟିକେ ଫଟୋ ଉଠେଇ ଦେଇଥିଲୁ ସମସ୍ତେ ମିଶି, ଆଉ ବହୁତ ଭଲ ଲାଗିଥିଲା। ଏଠି ପୁଅ କହୁଛି ଯେ ମତେ ମନ୍ଦିର ନ ନେଇ ମତେ ଆଗେ ନେଇ ଚାଲ କୋଉଠି ଆମର ସମୁଦ୍ର କୂଳକୁ। ଆଗକୁ ତ ଆଉ କିଛି ଭିଡିଓ କରିହବନି କି ଫଟୋ ବି ଉଠେଇ ହବନି। ଆମ ଏଇଠି ଯାହା ଫଟୋ ଉଠେଇଥିଲୁ, ଆଉ ବି ଆଗକୁ କିଛି ଫଟୋ ଉଠେଇ ହେଇନଥିଲା, କାହିଁକି ନା ଆମର ମୋବାଇଲ ବ୍ୟାଗ ସବୁ ରହିଯିବ ଭିତରେ। ତାପରେ ମନ୍ଦିରରୁ ବାହାରିଲା ପରେ ପୁଅ ଟିକେ ଏଠି ଆଣିକି ଯୋଉ ଖାଇ ଦେଇଥିଲା ଆମର କଣ ଚଟପଟି। ମୁଁ ଟିକେ ଆପଣଙ୍କୁ ଭିତରେ କଣ ହେଲା କହୁଛି। ଭିତରେ ଏତେ ଭିଡ ଥିଲା ଯେ ଆମେ ଆଉ ସମୁଦ୍ର କୂଳକୁ ଯିବା ସମ୍ଭବ ହେଇପାରିଲାନି, କାହିଁକି ନା ଭିତରେ ବହୁତ ଲୋକ ଥିଲେ, ବହୁତ ଭିଡ ଥିଲା। ଆମେ ତେଣୁ କରି ଭିତରେ ଭଲସେ ଠାକୁରଙ୍କୁ ଦର୍ଶନ କରି ଅବଢା ଖାଇକି ଆମେ ସେଠୁ ବାହାରିଲୁ। ଆଉ ଟାଇମ ସେତେବେଳକୁ ସନ୍ଧ୍ୟା 5ଟା ହେଇଗଲା। ଆମେ ସେଠୁ ଟିକେ ସେଠୁ ଯାଇ ବାହାରୁ ଖଜା ଭୋଗ କିଣାକିଣି କରି ତାପରେ ଘରେ ଆସି ବସରେ ଆସି ପହଞ୍ଚିଲୁ। ମୁଁ ଆଉ ଭିଡିଓ କରିପାରିନଥିଲି, ବହୁତ ଟାୟାର୍ଡ ହେଇଯାଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଖାଇବା ନେବା ପାଇଁ। ଆମେ ସେଥିପାଇଁ ନାନ୍, ମସରୁମ, ପନିର ସବୁ ନେଇ ଆସିଥିଲୁ ଆଉ ଖାଇ ପିଇକିନା ଭିଡିଓକୁ ଏଇଠୁ ଏଣ୍ଡ କରିଥିଲୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଏଇଟା ତାପରଦିନ ଥିଲା ବୋଉଙ୍କର ବାର୍ଥଡେ। ବାର୍ଥଡେରେ ବୋଉଙ୍କର କେକ୍ କଟା ହେଇଥିଲା, ସେ ଟିକେ ଫଟୋ ବଗେରା ଉଠେଇ ଦେଇଥିଲୁ। ଆଉ ଦିନଟା ଆମର ତ ଏମିତି ଏମିତିରେ କଟିଥିଲା। ରହିଲି ସାଙ୍ଗମାନେ, ଆଉ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଜୟ ଜଗନ୍ନାଥ।